କହ୍ନେଇଲାଲ ଏଜୁକେସନ୍ ଆଣ୍ଡ ଚାରିଟେବଲ୍ ଟ୍ରଷ୍ଟର ଅଧ୍ୟକ୍ଷ ଅଛି ମୁଁ। ଇଏ ଗୋଟେ ସୌଭାଗ୍ୟର ବିଷୟ ଯେ ଆମେ ଗତ ବର୍ଷ ଏଇ ପିଲା ଗୁଡ଼ାକ ଦିଲ୍ଲୀ ଯାଇଥିଲେ ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ଚମ୍ପିଆନ୍ ଆଣିବା ପାଇଁ। ସେମାନଙ୍କୁ ଆମେ ଏଇ ଠିକ୍ ସମୟରେ ହିଁ ରେଲୱେ ଷ୍ଟେସନ ପାଖରେ ସମ୍ମାନିତ କରିଥିଲୁ। ଇଏ ଗୋଟେ ଆମ ପାଇଁ ଗୌରବ କଥା। ପୁଣି ଆଜି ଏଇ ଦିନରେ ଆମକୁ ଏଇ ପରିସରରେ ଏମାନଙ୍କୁ ପାଇଲୁ। ସ୍ଵର୍ଣ୍ଣପଦକ, ରୌପ୍ୟ ତଥା ବ୍ରୋଞ୍ଜର ପଦକ ନେଇ ସେମାନେ ଫେରିଛନ୍ତି କେରଳ ସ୍ଥିତ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଭାଗ ନେଇ। ଏମିତି ଏମାନେ ସବୁବେଳେ ପୁରସ୍କୃତ ହେଉଥାନ୍ତୁ, ଆମ ଅନୁଷ୍ଠାନ ଏମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ମା ଶାରଳାଙ୍କ କରୁଣା କଟାକ୍ଷ ଏଇ ଛୋଟ ଛୋଟ ଛୁଆମାନଙ୍କୁ ରହିଥାଉ ଆଉ ଏମାନେ ଏମିତି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆମ ଅନୁଷ୍ଠାନ ବି ଏମାନଙ୍କୁ ସମ୍ବର୍ଦ୍ଧନା କରି କୃତି ଅର୍ଜନ କରୁ, ଏହା ହିଁ ଆମର କାମନା।
ସେଠି ଆଉ ମୁଁ କେରଳାର ନ୍ୟାସନାଲ୍ ଚାମ୍ପିଅନସିପ୍ ଅଫ୍ କିକ୍ ବକ୍ସିଂରେ ଯାଇଥିଲି ଆଉ ଏଠାରେ ମୁଁ ଗୋଲ୍ଡ ମେଡ଼ାଲ ଗ୍ରହଣ କରିଛି ସବ୍ ଜୁନିୟର କାଟାଗୋରୀରେ। ଆଉ ମୋର ଏହା ଇଚ୍ଛା ଅଛି ଯେ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକି ମେଡ଼ାଲ ହାସିଲ କରେ।
ଦିବ୍ୟାଂଶୁ ବିଶ୍ୱଜିତ ମହାନ୍ତି। ମୁଁ ଉଷୁରେ ଗୋଲ୍ଡ ପାଇଛି ଆଉ ଫାଇଟ୍ରେ ମୁଁ ବ୍ରୋଞ୍ଜ, ଫାଇଟ୍ରେ ମୁଁ ସିଲଭର ପାଇଛି।